ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ କେନ୍ଦୁଆପଦା ପଞ୍ଚାୟତରେ ରାଜ୍ୟ ସରକାରଙ୍କ ତୃତୀୟ ପର୍ଯ୍ୟାୟରେ ପିଠା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ବହୁ ଅଧିକାରୀମାନେ ଉପସ୍ଥିତ ରହିଥିବା ବେଳେ ଆଖପାଖ ଅଞ୍ଚଳରୁ ବହୁ ଗ୍ରାମବାସୀ ମଧ୍ୟ ଉପସ୍ଥିତ ରହିଥିଲେ। ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଆଲୋଚନା ହୋଇଥିଲା। ତେବେ ଅନ୍ୟପଟେ ରାଜ୍ୟ ସରକାରଙ୍କ ଏହି ଯୋଜନାକୁ ବିକ୍ଷୋଭ କରି ବିଜେପି ଜିଲ୍ଲା ସଭାପତି ବଦ୍ରି ନାରାୟଣ ଧଳଙ୍କ ନେତୃତ୍ୱରେ ବହୁ ଗ୍ରାମବାସୀ ଧାରଣାରେ ବସିଥିଲେ। ତେବେ ଶୁଣନ୍ତୁ ବିଜେପି ଜିଲ୍ଲା ସଭାପତି କ'ଣ କହୁଛନ୍ତି।
ରାଜ୍ୟ ସରକାର ପିଠା କାର୍ଯ୍ୟକ୍ରମ ନାଁରେ ସମ୍ପୂର୍ଣ୍ଣ ରାଜନୀତି କରୁଛନ୍ତି ଏବଂ ଭଦ୍ରକ ଜିଲ୍ଲାରେ ପିଠା କାର୍ଯ୍ୟକ୍ରମର ରାଜନୀତିକରଣ କରାଯାଇଛି। ଏଠି ହୀନ ରାଜନୈତିକ ଉଦ୍ଦେଶ୍ୟ ରଖି ଅଣ ବିଜେଡି ସରପଞ୍ଚମାନଙ୍କୁ ପିଠା କାର୍ଯ୍ୟକ୍ରମରେ ଅଣଦେଖା କରାଯାଉଛି। ଏଠି ବନ୍ତ ବ୍ଲକରେ 25ଟା ପଞ୍ଚାୟତ, 25ଟା ପଞ୍ଚାୟତରୁ 24ଟି ପଞ୍ଚାୟତକୁ ଗୋପବନ୍ଧୁ ଗ୍ରାମୀଣ ଯୋଜନାରେ ଅନୁଦାନ ମିଳିଲା, କିନ୍ତୁ କେନ୍ଦୁଆପଦା ପଞ୍ଚାୟତକୁ ଗୋଟେ ଟଙ୍କା ଗୋପବନ୍ଧୁ ଗ୍ରାମୀଣ ଯୋଜନାରେ ଅନୁଦାନ ମିଳିଲା ନାହିଁ। ଏଠି ପିଠା କାର୍ଯ୍ୟକ୍ରମ ଆୟୋଜନ କରାନଯାଇ ଜଣେ ଶାସକ ଦଳର ନେତାଙ୍କ ଇଙ୍ଗିତରେ ଗୋଟେ ବିପଦ ସଂକୁଳ ସ୍ଥାନରେ ପିଠା କାର୍ଯ୍ୟକ୍ରମ କରାଯାଇଛି ଏବଂ ସରପଞ୍ଚକୁ ପିଠା କାର୍ଯ୍ୟକ୍ରମ ପାଇଁ ସୂଚନା ମଧ୍ୟ ଦିଆଯାଇ ନାହିଁ। ତାରି ପ୍ରତିବାଦରେ ଆଜି କେନ୍ଦୁଆପଦା ପଞ୍ଚାୟତବାସୀ ଯେଉଁ ଗଣଧାରଣାରେ ବସିଛନ୍ତି, ମୁଁ ତାକୁ ନୈତିକ ସମର୍ଥନ କରୁଛି ଏବଂ ଆଗାମୀ ଦିନରେ ରାଜ୍ୟ ସରକାର ଏଇଭଳି ସରକାରୀ କାର୍ଯ୍ୟକ୍ରମରେ ସରପଞ୍ଚକୁ ଅଣଦେଖା କଲେ ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ।
ରାଜ୍ୟ ସରକାର ଅଣ ବିଜେଡି ସରପଞ୍ଚମାନଙ୍କୁ ବେଖାତିର କରୁଥିବା ବୋଲି କହିଛନ୍ତି ବିଜେପି ଜିଲ୍ଲା ସଭାପତି। ଭଦ୍ରକରୁ ଅସିତ ରଞ୍ଜନ ଓଝାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଜମି ଜମା ବିବାଦକୁ ନେଇ ମହିଳା ଘଟାଇଲେ ଏକ ନୃଶଂସ କାଣ୍ଡ, ଭୁଲିଗଲେ ମଣିଷତ୍ୱ। ଟାଙ୍ଗିଆ ସାହାଯ୍ୟରେ ଅନ୍ୟ ଜଣେ ମହିଳାକୁ କଲେ ମରଣାନ୍ତକ ଆକ୍ରମଣ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଏନ୍ଏସି ଗଞ୍ଜପଡ଼ି ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଜମି ଜମା ବିବାଦକୁ ନେଇ ଲାଗିଥିଲା ଝଗଡ଼ା। ଫଳରେ ଅଭିଯୁକ୍ତ ମହିଳା ନିଜ ରାଗ ଉପରେ ନିୟନ୍ତ୍ରଣ ନ ରଖିପାରି ଆହତ ମହିଳାଙ୍କୁ ଆକ୍ରମଣ କରିଥିଲେ। ଆହତ ମହିଳାଙ୍କର ଏବେ ବାଲିଗୁଡ଼ା ମେଡିକାଲରେ ଚାଲିଛି ଚିକିତ୍ସା। ଅନ୍ୟପଟେ ପୋଲିସ ଅଭିଯୁକ୍ତ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। କନ୍ଧମାଳ ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ନବରଙ୍ଗପୁରରେ ଲଜ୍ଜା, 17 ବର୍ଷର ନାବାଳିକା ଗର୍ଭବତୀ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ପୁଲା ଗାଁର ଆଦିବାସୀ ସମ୍ପ୍ରଦାୟର ଜଣେ ନାବାଳିକା ଗର୍ଭବତୀ ହୋଇଥିବା ଅଭିଯୋଗ କରିଛନ୍ତି। ନିଜକୁ ସୁରକ୍ଷା ଦେବା ପାଇଁ ସେ ନବରଙ୍ଗପୁର ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତ ଯୁବତୀ। ନାବାଳିକାଙ୍କ ଅଭିଯୋଗ ଅନୁସାରେ ସେ ପୁଲା ଗାଁର, କିନ୍ତୁ ସେ ତେନ୍ତୁଳିଖୁଣ୍ଟି ବ୍ଲକ ବିଜରାଗୁଡ଼ା ଆଶ୍ରମ ସ୍କୁଲରେ ପାଠ ପଢ଼ୁଥିଲେ। ଜିଲ୍ଲାର ଡାଡୁମ୍ବା ବ୍ଲକ ବରିଗା ପଞ୍ଚାୟତ ପରସବେଡ଼ା ଗାଁର ଲକ୍ଷ୍ମଣ ଭଦ୍ରା 2018 ମସିହାରେ ମେ ମାସରେ ସେ ସ୍କୁଲରୁ ଘରକୁ ଫେରୁଥିବା ସମୟରେ ବିଭିନ୍ନ ପ୍ରଲୋଭନ ଦେଖାଇ ଓ ଧମକ ଚମକ ଦେଇ ତାଙ୍କ ସହିତ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ସ୍ଥାପନ କରିଥିଲେ। ଏହା ସହ ଜୁନାପାଣି ପଞ୍ଚାୟତ ରବଣାଗୁଡ଼ା ଠାରେ ସେ ନିଜ ମାଉସୀ ଘରେ ରହିବା ସମୟରେ ସେଠାକୁ ଆସି ତାଙ୍କୁ ଜୋର ଜବରଦସ୍ତ ଡାକି ନେଇ ଲକ୍ଷ୍ମଣ ନିଜ ଘର ପଛପଟେ ବାରମ୍ବାର ଦୁଷ୍କର୍ମ କରିଥିଲେ। କିନ୍ତୁ ଦିନେ ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ତାଙ୍କ ମା ତାଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରରେ ପରୀକ୍ଷା କରିବା ପରେ ସେ 4 ମାସର ଗର୍ଭବତୀ ଥିବା ଜଣାପଡ଼ିଥିଲା। ତେବେ ସାମାଜିକ ଲଜ୍ଜାକୁ ଭୟ କରି ସେ ଜୀବନ ଅତିବାହିତ କରୁଥିବା ପରେ ଆପୋଷ ବୁଝାମଣା ମାଧ୍ୟମରେ ସମାଧାନର ବାଟ ବାହାର କରିବା ପାଇଁ ଲକ୍ଷ୍ମଣଙ୍କୁ ଝିଅ ଘରକୁ ଡାକିବା ପରେ ସେ ନ ଆସିବାରୁ ଝିଅ ପରିବାର ବାଧ୍ୟ ହୋଇ ଲକ୍ଷ୍ମଣ ଘରକୁ ଯାଇ ବୁଝାସୁଝା କରିବା ପରେ ଆଇନ ଭୟରେ ଝିଅକୁ ତାଙ୍କ ଘରେ ରଖିବାକୁ ପୁଅ ଘର ଲୋକ ରାଜି ହୋଇଯାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଶାରୀରିକ ମାନସିକ ନିର୍ଯାତନାର ମାତ୍ରା ବଢ଼ିବାକୁ ଲାଗିଥିଲା, ଯାହାଫଳରେ ବାଧ୍ୟ ହୋଇ ଝିଅ ଜଣକ ଘରୁ ବାପ ଘରକୁ ଚାଲି ଆସିଥିଲେ। କିନ୍ତୁ ନିଜକୁ ସୁରକ୍ଷା ଯୋଗାଇ ଦେବା ପାଇଁ ସ୍ୱେଚ୍ଛାସେବୀ ସଂଗଠନ ମା ଘରର ନବରଙ୍ଗପୁର ଆରକ୍ଷୀ ଅଧୀକ୍ଷକଙ୍କ ସହ ସାକ୍ଷାତ କରି ନିଜ ପାଇଁ ନ୍ୟାୟ ଭିକ୍ଷା କରିଥିବା ଗର୍ଭବତୀ ନାବାଳିକା ଜଣକ ପ୍ରକାଶ କରିଛନ୍ତି।
ପୁଣି ଏକ ଲଜ୍ଜା, ଗୋଟିଏ ଆଦିବାସୀ ନାବାଳିକା ଝିଅ ପୁଣି ଏକ ଗର୍ଭବତୀ ହେଇଛି, 9 ମାସର ଗର୍ଭବତୀ ହେଇଛି। ଆଉ ସେ ପୁର୍ଲାର ଝିଅଟା, ସେ ପଢ଼ୁଥିଲା ଆଶ୍ରମ ସ୍କୁଲ ଡାବୁଗାଁରେ ରହିକି। ସେ ଯେତେବେଳେ ସେ ବାହାରକୁ ବାହାରୁଥିଲା, ସେତେବେଳେ ପୁରସ ବେଢ଼ାର ଗୋଟେ ପୁଅଟେ ତାକୁ ବାରମ୍ବାର ପ୍ରେମ ନିବେଦନ କରୁଥିଲା। କିନ୍ତୁ ସେ ଝିଅଟା ଯେହେତୁ ପାଠ ପଢ଼ୁଥିଲା, ପାଠରେ ତାର ମନ ଥିଲା। ଆଉ ସେ 10th pass ପରେ ଯେତେବେଳେ ବାହାରକୁ ବାହାରିଲା, ତାକୁ ତା ବାପା ମା ନେଇକି ତା ମାଉସୀ ଘରେ ଛାଡ଼ିଥିଲେ। ଆଉ ତା ମାଉସୀ ଘରକୁ ସେ ପିଲା ଯାଇକି ସବୁ ତା ସହିତ ଶାରୀରିକ ସମ୍ପର୍କ ତାର ଅନିଚ୍ଛା ସତ୍ତ୍ୱେ ରଖୁଥିଲା। ଆଉ କହୁଥିଲା କି ଯଦି ଏ କଥା ତୁ ତୋର ମା ବାପାକୁ କହିବୁ, ତାହେଲେ ତୋତେ ଜୀବନରେ ମାରିଦେବି। ତେଣୁକରି ସେ ଝିଅ ଡରିକି କହୁନଥିଲା। ଯେତେବେଳେ ତା ମାଉସୀ ଘରୁ ଘରକୁ ଆସିଲା, ତା ଦେହ ଖରାପ ହେଲା, ତାକୁ ତା ବାପା ମା ଉମରକୋଟ ହସ୍ପିଟାଲକୁ ନେଲେ। ସେତେବେଳେ ତା ବାପା ମା ଜାଣିପାରିଲେ ଯେ ଝିଅଟା ପ୍ରେଗନେଣ୍ଟ ହେଇଛି 4-5 ମାସର। ତାପରେ ସେମାନେ ତାକୁ ପଚାରିଲେ କି କ'ଣ ହେଇଛି, ପ୍ରୋବ୍ଲେମ୍ କ'ଣ, ଅସୁବିଧା କ'ଣ? ତାପରେ ସେ ଝିଅଟା ସବୁ ତା ବାପା ମା ପାଖରେ ବୟାନ କଲା। ଆଉ ତା ବାପା ମା, ଗାଁ ଲୋକ ବସିକି ଗୋଟେ ମିଟିଂ କରିକି ସେ ତାର ସେଇ ଲୋକ ଏକ୍ୟୁଜ୍କୁ ତାଙ୍କ ପରିବାରକୁ ଡାକିଲେ। ଆଉ ସେମାନେ ବି, ସେ ପିଲାଟା ବି ଆକୁ ସହମତି ଦେଖେଇକି ନେଲା। କିନ୍ତୁ 2 ମାସ ଭଲରେ ରଖିଲା ପରେ ତାକୁ ଶାରୀରିକ ମାନସିକ ନିର୍ଯାତନା ଦେଲା, ତାକୁ ମାରପିଟ କଲା, ଖାଇବାକୁ ଦେଲେ ନାହିଁ ସେମାନେ ତାଙ୍କ ଘରେ। ସେ ଯାଇକି ତାଙ୍କର ୱାର୍ଡ଼ ମେମ୍ବରକୁ କହିଲା, ସେ ପୁଅ ଘର ଗାଁର ୱାର୍ଡ଼ ମେମ୍ବରକୁ କହିଲା। କହିଲା ପରେ ୱାର୍ଡ଼ ମେମ୍ବର ଝିଅ ଘର ପରିବାରକୁ ଫୋନ୍ କରିକି ଡାକିଲା। ଆଉ ଝିଅ ଘର ପରିବାର ଯାଇକି ସେ ଝିଅକୁ ନେଇକି ଆସିଲେ। ସେତେବେଳକୁ ସେ ଝିଅ ବି ତାଙ୍କ ଘରେ ନଥିଲା। ସେ ଗାଁରେ ସେ ପରସବେଡ଼ାରେ ଯେଉଁ ତା ମାମୁଁ ଘର ଅଛନ୍ତି, ସେ ତାଙ୍କ ଘରେ ହିଁ ରହୁଥିଲା। ତାପରେ ଆସିଲା ପରେ ସେମାନେ ଆଜି ଆମ ମା ଘରକୁ ଆପ୍ଲିକେସନ୍ ଦେଇଥିଲେ। ଆମେ ଏସ୍ପିଙ୍କ ସହିତ ସାକ୍ଷାତ କଲୁ। ଏସ୍ପି ଆମକୁ ଇନ୍ସୁରାନ୍ସ ଦେଇଛନ୍ତି କି କେସ୍ ଦାୟର ହେବ ଆଉ ଝିଅର ଯାହା ସୁବିଧା କରିବା କଥା ସେ କରିବେ ବୋଲି। ଆଉ ଏବେ ସେମାନେ ଯିବେ, ଉମରକୋଟରେ କେସ୍ ଦାୟର ହେବ। କେସ୍ ଦାୟର ହେଲା ପରେ ଯେହେତୁ ଝିଅଟାକୁ ତାଙ୍କ ବାପା ମା ଘରେ ରଖିବା ପାଇଁ ନାରାଜ କରୁଛନ୍ତି, ସେଥିପାଇଁ ତାକୁ ସର୍ଟ ଷ୍ଟେ ହୋମ୍ରେ ରଖିବା ପାଇଁ ଆମେ ଅନୁରୋଧ କରୁଛୁ ସାର୍ଙ୍କୁ। ଆଉ ସେ ତାର ପୁରା ଚେକଅପ୍ ହେବ, କାଲିକି ମେଡ଼ିକାଲ ଚେକଅପ୍ ହେବ, ତାର 161 ହେବ, 164 ହେବ। ହେଲା ପରେ ସେ ଝିଅଟା ସେଇଠି ରହିବ। ଆଉ ଡେଲିଭରିର ସମସ୍ତ ଖର୍ଚ୍ଚ ବହନ କରିବା ପାଇଁ ଆମେ ସରକାର ଓ ପ୍ରଶାସନକୁ ଅନୁରୋଧ କରିବୁ।
ଅପରପକ୍ଷେ ନାବାଳିକାଙ୍କୁ ଭେଟି ଏସ୍ପି ନୀତିନ କୁଲସ୍କାର ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ସୂଚନା ଦେଇଛନ୍ତି, କିନ୍ତୁ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଦେଇଛନ୍ତି। ନବରଙ୍ଗପୁରରୁ ବିକାଶ ୱାରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲା ଥାନା ଦେଡ଼ଙ୍ଗ ପଞ୍ଚାୟତ କାର୍ଯ୍ୟାଳୟରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ତୃତୀୟ ପର୍ଯ୍ୟାୟରେ ଏହି ପିଠା କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ଯୋଜନାରେ ହିତାଧିକାରୀ 2 ମାସ ମଧ୍ୟରେ ଘର ତିଆରି ସମ୍ପୂର୍ଣ୍ଣ କରିଥିବା ହିତାଧିକାରୀଙ୍କୁ 20,000 ଟଙ୍କା ବୋନସ୍ ଓ 6 ମାସ ମଧ୍ୟରେ ଘର ସମ୍ପୂର୍ଣ୍ଣ କରିଥିବା ହିତାଧିକାରୀଙ୍କୁ 10,000 ଟଙ୍କା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମର ଅଧ୍ୟକ୍ଷତା କରିଥିଲେ ଦେଡ଼ଙ୍ଗ ସରପଞ୍ଚ ସୁନୀତା ସାହୁ, ସୁଶୀଲ କୁମାର ସାହୁ, ନାୟବ ସରପଞ୍ଚ ଜୟରାମ ଗୁରୁ, ବିଜୟ ବେହେରା। ବଲାଙ୍ଗୀର ବଙ୍ଗୋମୁଣ୍ଡାରୁ ସୁଶାନ୍ତ ଥନାପତିଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। କନ୍ଧମାଳ ଜିଲ୍ଲା ଉଦୟଗିରି ବ୍ଲକ ରଟିଙ୍ଗିଆ ପଞ୍ଚାୟତ ମଗରଗୁଡ଼ା ଗାଁରେ ଘଟିଛି ଏକ ଦୁଃଖଦ ଘଟଣା। ଗୋଟିଏ ପରିବାରର ମା ସମେତ ଦୁଇ ଝିଅଙ୍କ ନିଆଁରେ ପୋଡ଼ି ହୋଇ ମୃତ୍ୟୁ ହୋଇଛି। ମୃତ ମହିଳା ଝୁଲୁମା ପ୍ରଧାନ ଓ ତାଙ୍କ 3 ବର୍ଷର ବଡ଼ ଝିଅ ସୋନାଲି ପ୍ରଧାନ ଓ 9 ମାସର ସାନ ଝିଅ ରୂପାଲି ପ୍ରଧାନ। ଆଜି ସକାଳ ପ୍ରାୟ 8ଟାରେ ଝୁଲୁମାଙ୍କ ଶାଶୁ କବାଟ ଖୋଲି ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ପାଇଥିଲେ।
ଘଟିଛି, ସେ ତ ସକାଳେ ଉଠିଲା, ଉଠିକି ସବୁ ଘର ଝାଡ଼ୁ ମାନେ ଝାଡ଼ୁ ଫାଡ଼ୁ କରିକିରି ତାପରେ ରହିଲେ। ତାପରେ 7:40ରେ ସେ କ'ଣ ପିଲାମାନେ ଖେଳୁଥିଲେ, ସେ ତୁଳସୀ ଚଉରା ମୂଳରେ ପାଣି ଦେଇକି ନମସ୍କାର କରି ସେ ଚାରିପଟେ ବୁଲୁଥିଲା। ବୁଲିବା ସମୟରେ ତାପରେ ଘର ଭିତରକୁ ଯାଇକିରି କବାଟ ଫବାଟ ସବୁ ଦେଇଦେଲା। ଦେଇଦେଲା ପରେ ସେ କିରୋସିନ ପକେଇକି ଆତ୍ମହତ୍ୟା କଲା। ତାପରେ ତାର ମା ପାଣି ଧରିକି ଆଉଥିଲା। ଆଉଥିଲା ବେଳକୁ ତାର ମା ଦେଖିଲା ନିଆଁ ଲାଗିଛି କି। ତାପରେ ତା ପୁଅକୁ ଡାକିଲା। ଡାକିଲା ପରେ ସେ କବାଟ ଠେଲି ଦେଇକି ନପାରିବାରୁ ସେ ଟିଣ ଉପରପଟେ ଦେଇକି ଆସିକି ସେ ପରେ ତାପରେ ଦେଖିଲାବେଳକୁ ସବୁ ପିଲାମାନେ ମରୁଥିଲେ। ତାପରେ ଆମେ ଖବର ଚାରିଆଡ଼େ ପ୍ରଚାର ହେବାରୁ ଆମେ ସମସ୍ତେ ରୁଣ୍ଡ ହେଲୁ, ଦେଖିଲୁ।
ଖବର ପାଇ ସ୍ଥାନୀୟ ଥାନା ଅଧିକାରୀ ଲକ୍ଷ୍ମଣ ସେଠୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏଥିସହିତ ମୃତ ଝୁଲୁମାଙ୍କ ସ୍ୱାମୀ ବିମଳା ପ୍ରଧାନଙ୍କୁ ମଧ୍ୟ ଅଟକ ରଖି ପଚରାଉଚରା କରୁଛନ୍ତି। ତେବେ ଏଭଳି ଘଟଣା କେମିତି ଘଟିଲା ତାହା ଜଣାପଡ଼ିନଥିବା ବେଳେ ତଦନ୍ତ ପରେ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ ବୋଲି କହିଛନ୍ତି ପୋଲିସ ଅଧିକାରୀ। ଉଦୟଗିରିରୁ ସାମନ୍ତ ଶେଖର ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।